ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର କେହି ନାହାନ୍ତି। ଗତକାଲି 19 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ନଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ବଢ଼ୁଛି କୋଭିଡ-19 ସଂକ୍ରମଣ। 24 ଘଣ୍ଟାରେ ଦେଶରେ 8084 ଜଣ ଆକ୍ରାନ୍ତ, 10 ଜଣଙ୍କର ମୃତ୍ୟୁ। ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଅଳ୍ପ ହ୍ରାସ ପାଇ 8084 ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8084 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 10 ମୃତ୍ୟୁ ରେକର୍ଡ କରାଯାଇଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, 17ରେ ଓଡ଼ିଶା ଛୁଇଁବ ମୌସୁମୀ। ଶେଷ ସପ୍ତାହରେ ପ୍ରବଳ ବର୍ଷା ସମ୍ଭାବନା। ଧାନ ତଳି ପକାଇବାକୁ ଚାଷୀଙ୍କୁ ପରାମର୍ଶ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ମୌସୁମୀ ଡେରିରେ ପହଞ୍ଚିଲେ ବି ଅଧିକ ବର୍ଷା କରାଇବ। ଆସନ୍ତା 17ରେ ମୌସୁମୀ ଓଡ଼ିଶା ଛୁଇଁବ। 17ରୁ 21 ଭିତରେ ଉପକୂଳ ଆଭ୍ୟନ୍ତରରେ ଅଧିକ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେଥିସହିତ ଆସନ୍ତା ଜୁନ୍ 14 ଯାଏଁ ରାଜ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। 15 ଓ 16ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରାୟ 40 ମିଲିମିଟର ବର୍ଷା ହେବ। ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ାଇବେ ପ୍ରାଇଭେଟ୍ ଶିକ୍ଷକ। ବେସରକାରୀ ଶିକ୍ଷକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ବେସରକାରୀ ଶିକ୍ଷକମାନେ ମଧ୍ୟ ସରକାରୀ ଇଂରାଜୀ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପାଠ ପଢ଼ାଇ ପାରିବେ। ସେହି ହିସାବରେ ତାଙ୍କୁ ଘଣ୍ଟା ପ୍ରତି 300ରୁ 400 ଟଙ୍କା ଦରମା ମଧ୍ୟ ମିଳିବ। ରାଜସ୍ଥାନର ଶିକ୍ଷା ବିଭାଗ ଦ୍ୱାରା ଏହି ବଡ଼ ଘୋଷଣା କରାଯାଇଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ବିଭାଗକୁ ସରକାରୀ ଇଂରାଜୀ ସ୍କୁଲରେ ପାଠ ପଢ଼ାଇବାକୁ ଯୋଗ୍ୟ ଶିକ୍ଷକ ମିଳିପାରିଲେ ନାହିଁ, ଯାହାଫଳରେ ଶିକ୍ଷା ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଫସିଲେ ସିଦ୍ଧାନ୍ତ। ଡ୍ରଗ୍ସ ମାମଲାରେ ଫସିଲେ ଶକ୍ତି କପୁରଙ୍କ ପୁଅ। ବଲିଉଡରେ ପୁଣି ଡ୍ରଗ୍ସ ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ମାମଲାରେ ଅନେକ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଥିଲା। ଏବେ ପୁଣି ଏହି ମାମଲାରେ ସାମିଲ ହୋଇଛନ୍ତି ଆଉ ଏକ ନାଁ। ପୁଣି ଏଥର ଫସିଛନ୍ତି ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ଏବଂ ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ କପୁର। ଡ୍ରଗ୍ସ ନେବା ମାମଲାରେ ସିଦ୍ଧାନ୍ତଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୁଲିସ। ରବିବାର ରାତିରେ ବେଙ୍ଗାଲୁରୁ ପୋଲିସ ଏମ୍ଜି ରୋଡ ସ୍ଥିତ ଏକ 5 ତାରକା ବିଶିଷ୍ଟ ହୋଟେଲରେ ଚଢ଼ାଉ କରିଥିଲା, ଯେଉଁଠି ଚାଲିଥିଲା ଡ୍ରଗ୍ସ ପାର୍ଟି। ପାର୍ଟିରେ ସାମିଲ ଥିବା 35 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ସିଦ୍ଧାନ୍ତ କପୁରଙ୍କ ସମେତ 5 ଜଣ ରିପୋର୍ଟ ପଜିଟିଭ୍ ଆସିଥିଲେ। ଏ ସମସ୍ତଙ୍କୁ ଏବେ ଅଟକ ରଖିଛି ବେଙ୍ଗାଲୁରୁ ପୋଲିସ। ସେପଟେ ସିଦ୍ଧାନ୍ତଙ୍କ ଡ୍ରଗ୍ସ ସେବନ ବିଷୟରେ କୌଣସି ଧାରଣା ନଥିବା କହିଛନ୍ତି ଶକ୍ତି କପୁର। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଜୁଲାଇରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାର ବନ୍ଦ। ଏବେ ବ୍ୟାନ୍ ନ କରିବାକୁ ଚିଠି ଲେଖିଲା ଅମୁଲ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ଏହି କ୍ରମରେ ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସରକାର ଏବେ ଏହାକୁ ବ୍ୟାନ୍ ନ କରନ୍ତୁ ବୋଲି ଦେଶର ପ୍ରମୁଖ ଡେରି ଗ୍ରୁପ୍ ଅମୁଲ ସରକାରଙ୍କୁ ଚିଠି ଲେଖିଛି। ଏବେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସରକାର ଏହାକୁ କିଛି ସମୟ ପାଇଁ ଘୁଞ୍ଚାନ୍ତୁ। ଏହା ତ୍ୱରିତ ଭିତ୍ତିରେ ଲାଗୁ ହେଲେ କୃଷକ ଏବଂ ଦୁଗ୍ଧଜାତ ଉତ୍ପାଦ ବ୍ୟବହାର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଅମୁଲ ଚିଠିରେ ଉଲ୍ଲେଖ କରିଛନ୍ତି। ବିଶେଷ କରି ଛୋଟ ଛୋଟ ଜୁସ୍ ଏବଂ ଦୁଗ୍ଧଜାତୀୟ ଉତ୍ପାଦ ପ୍ୟାକେଟରେ ଏଭଳି ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାର ହେଉଛି। ଏହାକୁ ଆସନ୍ତା ମାସ 1ରୁ ନିଷେଧ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଖସି ପାରିବେନି ଦ୍ରୁତ ଗାଡ଼ି ଚାଳକ। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବ ସଫ୍ଟୱେୟାର ଆଧାରିତ ରାଡାର ବ୍ୟବସ୍ଥା। ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ କିମ୍ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପରିବହନ ବିଭାଗ କର୍ମଚାରୀ କିମ୍ବା ପୁଲିସ କର୍ମଚାରୀଙ୍କ ନଜରକୁ ବର୍ତ୍ତିବା ସହଜ ହେବ ନାହିଁ। କାରଣ ଖୁବ୍ ଶୀଘ୍ର ସଫ୍ଟୱେୟାର ଆଧାରିତ ରାଡାର ଇଣ୍ଟରସେପ୍ଟର ରାଜପଥରେ ବେପରୁଆ ଗାଡ଼ି ଚାଳକଙ୍କୁ ଜଗିବ। ଏହି ସଫ୍ଟୱେୟାର ପ୍ରସ୍ତୁତ କରିବା ପାଇଁ ଆଇଆଇଟି ଭୁବନେଶ୍ୱରରେ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଭାରତୀୟ ବଜାରରେ ସାମାନ୍ୟ କମିଲା ସୁନା ଓ ରୂପାର ଦର। ଜାଣନ୍ତୁ କେତେ ରହିଛି ଆଜିର ଦାମ। ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 46,660 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 50,940 ଟଙ୍କା ରହିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କା ଓ 52,760 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, 2025 ସୁଦ୍ଧା ଶିଶୁ ଶ୍ରମ ମୁକ୍ତ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। 2025 ସୁଦ୍ଧା ଶିଶୁ ଶ୍ରମ ମୁକ୍ତ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। ଏନେଇ ସବୁ କ୍ଷେତ୍ରରେ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି। ତେବେ ବିଶ୍ୱ ଶିଶୁ ଶ୍ରମ ନିରୋଧ ଦିବସରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ଶିଶୁ ଶ୍ରମ ଉଚ୍ଛେଦ ସମ୍ପର୍କରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନର କଡ଼ାକଡ଼ି ପାଳନ ସହ ଜିଲ୍ଲା ସ୍ତରରେ ସମସ୍ତ ଅଧିକାରୀ ଶିଶୁ ଶ୍ରମ ନିରାକରଣ ନିମନ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀ, ବିସିସିଆଇକୁ ମିଳିବ 50-60 କୋଟି ଟଙ୍କା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ର ଆଗାମୀ 5 ବର୍ଷ ପାଇଁ ମିଡିଆ ରାଇଟ୍ସର ନିଲାମୀ କରିଛି। ଆଇପିଏଲ୍ ମିଡିଆ ରାଇଟ୍ସ ପାଇଁ ଏହି ନିଲାମୀ ମୁମ୍ବାଇରେ ରବିବାର ଜୁନ୍ 12ରେ ଆରମ୍ଭ ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2023 ଓ 27 5 ବର୍ଷ ପାଇଁ ମିଡିଆ ରାଇଟ୍ସ ଟିଭି ଏବଂ ଡିଜିଟାଲ ଅଧିକାର ପାଇଁ ନିଲାମ କରୁଛି। ଏହି ନିଲାମୀରେ ଦୁନିଆର ଅନେକ ବଡ଼ କମ୍ପାନୀ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଡିଂର ଡାକରା 42,000 କୋଟି ପାର କରିସାରିଛି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଶ୍ରମିକଙ୍କୁ ଦିଆଯିବ ମାସକୁ 3000। ପିଏମ୍ ସ୍ୱୟଂ ଯୋଜନା ଶ୍ରମିକଙ୍କୁ ବର୍ଷକୁ 36,000 ଦେବ କେନ୍ଦ୍ର ସରକାର। ଜାଣନ୍ତୁ ଏହାର ଆପ୍ଲାଏ ତାରିଖ। ବିଭିନ୍ନ ସମୟରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଲାଗୁ କରିଥାନ୍ତି। ତେବେ ଅନେକ ଲୋକ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଜାଣିନଥିବାରୁ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରନ୍ତି ନାହିଁ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା, ମାନଧନ ଯୋଜନା ବିଷୟରେ ଜାଣିଛନ୍ତି କି? ଏହି ଯୋଜନାରେ ଶ୍ରମିକମାନେ ମାସକୁ 3000 ଭାବରେ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଏହା ଏକ ଶାନଦାର ଯୋଜନା ଅଟେ। ଏହି ଯୋଜନାର ଫାଇଦା ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କ ସହ ଅନ୍ୟ ସଂଗଠିତ ଅସଂଗଠିତ କ୍ଷେତ୍ରରେ ମଜୁଦରମାନେ ଉଠାଇ ପାରିବେ। ସରକାର ଏହି ଯୋଜନାରେ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି। ଆପଣମାନେ ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ବାଚସ୍ପତି ହେଲେ ବିକ୍ରମ କେଶରୀ। ଆଜିଠୁ ବିଧାନସଭା ସମ୍ଭାଳିବେ ବିକ୍ରମ କେଶରୀ ଆରୁଖ। 24ତମ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ଗୃହରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ନାମ ଘୋଷଣା କଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଗୃହରେ ବିକ୍ରମ ଆରୁଖଙ୍କ ନାମ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପଦମର୍ଯ୍ୟାଦା ରକ୍ଷା ସହ ଗୃହ ସୁପରିଚାଳନା କରିବାକୁ ପ୍ରୟାସ କରିବି ବୋଲି କହିଛନ୍ତି ଆରୁଖ। ସମସ୍ତ ଶାସକ ଓ ବିରୋଧୀ ଦଳ ନେତାଙ୍କୁ ଆରୁଖ ଧନ୍ୟବାଦ ଜଣାଇଛନ୍ତି। ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 1995 ମସିହାରୁ ଲଗାତାର ଭାବେ ଭଞ୍ଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି ବିକ୍ରମ କେଶରୀ ଆରୁଖ। ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଭାରତ ଚୀନ ସୀମାରେ ମୁତୟନ ଦୁଇ ଯବାନ ନିଖୋଜ, 14 ଦିନ ହେବ ମିଳୁନି ପତ୍ତା। ସେନାର ସର୍ଚ୍ଚ ଅପରେସନ ଜାରି। ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ଯବାନଙ୍କ ନିଖୋଜ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦୀର୍ଘ 14 ଦିନ ହେବ ସେମାନଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଭାରତ ଚୀନ ସୀମାରୁ ଏହି ଦୁଇ ଯବାନ ନିଖୋଜ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୁଇ ଯବାନ ଅରୁଣାଚଳ ପ୍ରଦେଶର 7 ଗଡ଼ୱାଲ ରାଇଫଲର ବୋଲି ଜଣାପଡ଼ିଛି। ଗତ ମାସ 28 ତାରିଖରୁ ନିଖୋଜ ଥିବା ଏହି ଦୁଇ ଯବାନ ହେଲେ ହରେନ୍ଦ୍ର ନେଗି ଓ ପ୍ରକାଶ ସିଂ ରାଣା। ହରେନ୍ଦ୍ର ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ପ୍ରକାଶ ହେଉଛନ୍ତି ଉତ୍ତରପ୍ରଦେଶର ବାସିନ୍ଦା। ସେମାନେ ନଦୀରେ ବୁଡ଼ି ଯାଉଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି। 34 ବର୍ଷୀୟ ପ୍ରକାଶ ଶେଷ ଥର ପାଇଁ ଗତ ମାସ 28 ତାରିଖରେ ତାଙ୍କ ପତ୍ନୀ ମମତାଙ୍କ ସହ ଭିଡ଼ିଓ କଲ୍ ଜରିଆରେ କଥା ହୋଇଥିଲେ।